ରେ ହାୟ ରେ ହାୟ ରେ ହାୟ ରେ ରାଜା ଜେମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜମା।
ହାୟ ରେ ହାୟ ରେ ହାୟ ରେ ହାୟ ମୁଁ ରାଜା ଜେମା।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସାଙ୍ଗମାନେ? ସବୁ ଭଲ୍ ଥିବେ ବୋଲି ଆମେ ଆଶା କରୁଛୁଁ। ଆମେ ବି ବଢ଼ିଆରେ ଅଛୁଁ। ଆଉ ଆଜି ବନାମା କଞ୍ଚା ଆମ୍ର ପନା। ତ ଦେଖିପାରୁଥିବେ, ଏଇଟା ଆମକେ ଚାରିଟାକେ ମୁଇଁ ସିଝେଇ ଦେଇଥିଲି ଆଉ ତାହାକେ ଛାଲି ଅଲଗେଇ କରି ରଖିଦେଇଛେଁ ବି। ଆଉ ଆହାଦେକା ଆମର ଯେନ୍ ଗୁଦା ଅଛି କିନି, ତାହାକେ ଅଲଗାମା ଚାମଚ ସାହାଯ୍ୟରେ। ତ ଦେଖିପାରୁଥିବେ, ଏନ୍ତା ଚାମଚରେ ଅଲଗେଇ ଦଉଛେଁ ମୁଇଁ। ଆଉ ଆପଣମାନେ ଚାହିଁବେ ତ ଗୁଟେ ଆମରେ ବି ପନା ବନେଇ ପାରବେ। ତ ମୁଇଁ ଚାରିଟା ଆମ୍ ଦେଇଦେଉଛେ, କାଇଁ ହେଲା ଟିକେ ମୋତେ ବେଶୀ ବନାବାର ଅଛି। ଗାହକ ଗାଈ ମାନେ ପିଉଥିସନ୍ ବି ଆଉ ଛୁଆମାନେ ବି ବହୁତ ପସନ୍ଦ କରସନ୍ ଆମ୍ ପନାକେ, ଆଉ ମୋତେ ବି ବଢ଼ିଆ ଲାଗ୍ସି କହ। ଦେଖୁନ୍, ଇହାଦେ ଏନ୍ତା ସବୁ ଗୁଦାକେ ଅଲଗେଇ ଦଉଛେଁ ଆମ୍ ଥିର୍। ଏନ୍ତା ଚାମଚ ଦ୍ୱାରା ହିଁ ଅଲଗାବେ, ଆଉ ନହେଲେ ଏନ୍ତା ଖପଲା ଥି ପାଏନ୍ ଦେଇକରି ହାତେ ବି ସେଟାକେ ଅଲଗେଇ ଦେଲେ ହେସି ଯେ ଭଲ୍ ନା ଲାଗେ ସେଟା କହ ତ ଟିକେ। ତ ସେଥିର୍ଲାଗି ଚାମଚ ଥି ଅଲଗାଲେ ଠିକ୍ ଥିସି। ତ ଦେଖୁନ୍, ଏନ୍ତା କରିକରି ସବୁକେ ମୁଇଁ ଅଲଗେଇ ଦଉଛେଁ। ଆଉ ତାର୍ପରେ ଦେଖୁନ୍, ଏଟା ଚିନି ଯେତ୍କି ଲାଗ୍ବାର କଥା ଦେଇ ଦଉଛେଁ ମୁଇଁ। ଆଉ ପାଏନ୍ ବି ସେଥି ମିଶବା କହ। ତ ସେ ପାଏନ୍ ମିଶଲା ବେଲେ ଟିକେ ସିଠା ହେଇଯାଏସି, ହେଥିର୍ ଲାଗି ବନେ ଟିକେ ଦେଇଥିଲେ ପିସ୍ଲା ବେଲେ ଠିକ୍ ଥିସି। ତାପରେ ଦେଖୁନ୍, ଏଟା ପୁତନା ପତର୍ ଦେଇ ଦଉଛେଁ ମୁଇଁ। ତାପରେ ପିସି ଆନ୍ମି ଆଉ ପିସି ଆନିକରି ଦେଖୁନ୍, ଗୋଟେ ଜାଗାରେ ଦେଇଦେମି। ଇହାଦେକା ସବୁକେ ଉଲେଇଦେମି। ଆଉ ପୁତନା ପତର୍ କିନି ବେଶୀ ନା ବାହାରିଲା, ଆମେ ପୁରା ଯୋଗେଇଛୁଁ। ଯେନ୍ ଗାଁ ଗଲୁ ବେଲେ ଆଏଲା ବେଲେକେ କିନି ପୁରା ଶୁଖା କାଠ ହେଇଯାଇଥିଲା ପୁତନା ପତର୍। ତ ପାଏନ୍ ଟିକେ ଟିକେ ଦେଇକରି ଟିକେ ଜିଇଁଲା ନପେ ତ ଟିକେ ଟିକେ ଏଟା ଖୁଣ୍ଟି ଖୁଣ୍ଟି ଆନିଥିଲି ମୁଇଁ, ହେଟା ହେତ୍କି ବାହାରିଥିଲା। ତାପରେ ଦେଖୁନ୍, ଥଣ୍ଡା ପାଏନ୍ ଦଉଛେଁ। ଏଇ ଜାଗାତେ ଆପଣମାନେ ସୁଜ୍ ପାଏନ୍ ବି ଦେଇପାରବେ ଆଉ ଥଣ୍ଡା ଜାଗାତେ ସେ ବରଫକେ କୁଚି କରି ଦେଇପାରବେ। ବରଫ ଦେଲେ ବି ସେ ମୁହେଁ ପଡ଼ୁଥିସି କିନି ଖଣେ ଖଣେ ବରଫ ବେଲେ ବଢ଼ିଆ ଲାଗ୍ସି। ତ ମୁଇଁ ବରଫ ନା ଦେଇ, ଛୁଆମାନେ କିନି ଖାଲି ଖେଲୁଥିସନ୍, ବରଫ ଖାଉଥିସନ୍ ତ ସର୍ଦି ହେସି। ସେଥିର୍ଲାଗି ଏଇଟା ଥଣ୍ଡା ପାଏନ୍କେ ଦେଇ ଦଉଛେଁ ମୁଇଁ ଆଉ ମିଶେଇ ଦଉଛେଁ। ଦେଖୁନ୍, ଆହୁରି ପାଏନ୍ ଦେଇ ଦଉଛେଁ। ଯେତ୍କି ପାନିଆ ରଖ୍ବେ ହେତ୍କି ପାଏନ୍ ଦେବେ କହ। ବହଲ୍ କଲେ ବହଲ୍ ହେବା ଆଉ ପାନିଆ କଲେ ପାନିଆ ହେବା। ତ ଦେଖୁନ୍, ଏଇଟା ଜିରାକେ ଭାଜିକରି ଏନ୍ତା ଚୁରି ଦେଇଥିଲି ମୁଇଁ। ଭାଜିକରି ଚୁରିକି ଦେଲେ କହର୍ ବଢ଼ିଆ ହେସି, ଆଉ ନହେଲେ ଘିନୁଆ ବି ମିଲୁଛେ 5 ଟଙ୍କା 10 ଟଙ୍କା ଲେଖା, ତ ସେଟା ଭଲ୍ ନା ଲାଗେ ମତେ। ତାରପରେ ଦେଖୁନ୍, ଗୋଟେ ଗିଲାସେ ଢାଳିଦେଲି ଆଉ ଇହାଦେକା ଦେଇଦେମି ଏଥି ସେନ୍ଧା ନୁନ୍ ଟିକେ। ନୁନ୍ ବି ଆପଣମାନେ ଚାହିଁବେ ତ ଦେବେ, ନାଇଁ ତ ନାଇଁ। ଟିକେ ନୁନିଆ ନୁନିଆ ଆଉ ଖଟା ଖଟା ମିଠା ମିଠା ଥିଲେ ଭଲ୍ ଲାଗ୍ସି କହିକି ଟିକେ ଦେଇଦେଲି ସେଟା। ତାରପରେ ଦେଖୁନ୍, ଏଟା ପୁତନା ପତର୍ ଯେନ୍ ରଖିଥିଲି ଟିକେ ଉପରେ ଏନ୍ତା ମୁଇଁ ଟିକେ ସଜେଇ ଦଉଛେଁ। ଆଉ ଛୋଟ ଛୋଟଟା ଯେ ବୁଡ଼ି ବି ଯାଉଛେ ସେଟା। ଟିକେ ବଡ଼ ବଡ଼ ପତର୍ ଥିଲେ ମସ୍ତ ସୁନ୍ଦର ଦିଖ୍ସି ଗ୍ଲାସଟା ପୁରା। ତ ହେଇଗଲା ଆମର ଆମପନା ରେଡ଼ି।
ସାଙ୍ଗମାନେ, ଆମ୍ ପନାକେ ଏଇଟା ମୁଇଁ ବନେଇଥିଲି। ତାରପରେ ଥଣ୍ଡା ପାନି ତ ଦେଇକରି ବନେଇଛେ, ଆପଣମାନେ ବରଫ ବି ଦେଇକରି ପିଇ ପାରବେ। ତ ଇହାଦେକା ଏଇଟା ମୁଇଁ ପିଇମି। ଆଉ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗ୍ସି। ଆଉ ଖରା ମାସେ ଯେନ୍ଟାକି ଆମ୍ ପନା ଆମର୍ ପେଟର୍ ଲାଗି ବହୁତ ବଢ଼ିଆ ଏ। ସମସ୍ତେ ଏନ୍ତା ବନେଇକରି ପିଇ ପାରବେ। ଆଉ ଏଇଟା ଆହୁରି ଟିକେ ଶାଗୁଆ ଦିଖବା, ପୁତନା ପତରକେ କିନି ଆଉ ଟିକେ ବେଶୀ ଦେବେ, ଯେନ୍ତା ପୁରା ଶାଗୁଆ ଟଟର ଦିଶସି ଟିକେ। ଆଉ ଏଇଟା ଆମେ ବହଲିଆ ଟାଇପ୍ର ବି ବନେଇଛେ, ଆପଣମାନଙ୍କର ଇଚ୍ଛା, ଆଉ ଟିକେ ପାଏନ୍ ଦେଇ ବି ପାରବେ ଆପଣମାନେ ଆଉ ବନେଇ ପାରବେ। ଯେନ୍ତା କହ କେନ୍ତା ବନେଇଛି ଟିକେ ପିଇକିରି ବତଉଛେ। ଠିକ୍ ଅଛେ, ଆପଣମାନେ ଯେନ୍ତା ପିଇସନ୍ ହେନ୍ତା ମିଠା ଦେବେ, ଚିନି ଆଉ ନୁନ୍, ମାନେ ଖଟା ନୁନ୍, ଖଟା ଖଟା ମିଠା ମିଠା ଲାଗଲେ ଟିକେ ଭଲ୍ ଲାଗ୍ସି ଆମ୍ ପନାଟା। ବେଲପନା ହେଲା, ଆମପନା ହେଲା, ଦହି ରାଇତା ହେଲା, ଏଇଟା ମାନେ ଖରା ମାସେ ପେଟ୍କେ ଯେନ୍ଟାକି ଥଣ୍ଡା କର୍ସି, ପିଇବାର୍ କଥା। ଆମତୁନ୍ ତ ଖାଉଛୁ ଆମେ ଆମ୍ ଖଟା ଯେନ୍ଟା, ଆମତୁନ୍ ବି କହେସୁଁ, ଆମ୍ ଖଟା ବି କହେସୁଁ। ତ ହେଥିର୍ ଲାଗି ଆମପନା ବି ହେନ୍ତା ବନାବେ, ସିଝେଇ ଦେବେ। ସିଝାଲାଟା ଆପଣମାନଙ୍କୁ ନା ଦେଖେଇନ, ଆଘନୁ ମୁଇଁ ସିଝେଇ ନେଇଥିଲି ନ, ତାରପରେ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଯେନ୍ ଆମେ ସରିଆ ଯାଇଥିଲୁ ବିହାଘର ମୋର୍ ମାଉସୀ ଘର୍ କିନି, ସେନ ଯେନ୍ ଖାଇବା ପିଇବା ଦେଲେ, ତାରପରେ ଆମପନା ଦେଲେ, ସେଟା ଆପଣଙ୍କୁ ଦେଖାବାଲେ ମୁଇଁ ଭୁଲିଗଲି। ସେଟା କେନ୍ତା କି ପୁରା ଶାଗୁଆ ଟଟର ଦିଶୁଥିଲା, ପୁରା ଶାଗୁଆ ଟଟର। ମତେ ଲାଗୁଛେ ସେତିକିନେ ଶାଗୁଆ ରଙ୍ଗ କିଛି ଏନ୍ତା ମିଶେଇ ଦେଇଥିଲେ, ଯେନ୍ ଦ୍ୱାରା ସେଟା ପୁରା ଶାଗୁଆ ଦିଶୁଥିଲା। ନହେଲେ ସିଝେଇ ଦେଲେ ତ ଆମଟା ପୁରା ପହଁରା ହେଇଯାଉଛେ ନା। କି କେନ୍ତା କଲେ ଟିକେ ମାନେ ଶାଗୁଆ ହେଇଥିବା, ଆପଣମାନେ ବତାବେ। ମତେ ତ ନା ଲାଗବାର୍ ସେଟା ସିଝେଇ କରି ହିଁ ତ ବନା ହେସି ନା। ତ ଆପଣମାନେ ଭାବୁଥିବେ ଏନ୍ତା ବାଲ୍କେ ଖୁଲା କରିକିରି କେନ୍ତା ନାନୀ ବସିଛନ୍ କହିକିରି। ତ ଇଟା କିନି ଇହାଦେ ଆମେ ତିଆର୍ ହେମି, ଖରା ନା କରବାର୍ ଇହାଦେକା ଇଟା ଧୁକା ପବନ ଚାଲୁଥିଲା। ଦେଖ, ଇହାଦେକା ଆମର୍ ନିନି ବି ଉଠିକରି ଆସୁଛେ। ଧୁକା ପବନ ଚଲୁଥିଲା ଇହାଦେ, ଯେନ୍ତା କି ବାତ୍ୟା ଆସ୍ବା 7-8 ତାରିଖ ବୋଲିକି ଟିଭିରେ ବତଉଛେ ଆମର୍ ଓଡ଼ିଶାରେ। ଧୁକା ପବନ କରୁଛି, ତ ବହୁତ ବଢ଼ିଆ ଅଛି ମୌସମଟା। ତ ମନ୍ କରୁଛେ କିଛି ସର୍ଟସ୍ ଭିଡ଼ିଓ ବନାବାର୍ ଲାଗି। ତ ସର୍ଟସରେ ବି, ୟୁଟ୍ୟୁବ୍ ସର୍ଟସରେ ବି ଦେମି ଆଉ ରିଲ୍ସରେ ବି, ଯେନ୍ଟାକି ଆପଣମାନେ ଦେଖସନ୍, ବହୁତ ମାତ୍ରାରେ ପସନ୍ଦ କରସନ୍। ତ ସାଙ୍ଗମାନେ, ଆପଣମାନେ ମୋର୍ ଇନଷ୍ଟା ଆଇଡ଼ିରେ ଫଲୋ କରୁନ୍ ନିଶ୍ଚୟ। ଇନଷ୍ଟା ଆଇଡ଼ି ହଉଛି ମୋର୍ ବୈରାଗୀ ନିରୁପମା। ତ ଆପଣମାନେ ସେଠି ସୁନ୍ଦର ସୁନ୍ଦର ଏନ୍ତା ରିଲ୍ସ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ। ଆଉ ଫେସବୁକ୍ରେ ବି ଫଲୋ କରିବେ, ଯେନ୍ଟା ନିରୁ ଅଫିସିଆଲରେ ବି ଅଛି, ପମା ନିରୁ ବି ଅଛି। ତ ଆପଣମାନେ ଫଲୋ କରୁନ୍, ଆପଣମାନେ ଆହୁରି ବଢ଼ିଆ ବଢ଼ିଆ ଏନ୍ତା ରିଲ୍ସ ଭିଡ଼ିଓ ଦେଖବାର୍ ଲାଗି ସେଠି ପାଇବେ। ୟୁଟ୍ୟୁବ୍ ସର୍ଟସରେ କାଣା ହେସି, ଇନଷ୍ଟା ସର୍ଟସ୍ ନୁ ଯଦି, ମାନେ ଇନଷ୍ଟା ରିଲ୍ସ ନୁ ଯଦି ସେ ଭିଡ଼ିଓକେ ଆମେ ୟୁଟ୍ୟୁବ୍ରେ ଦଉଛୁ ନା, ସେଟା କପିରାଇଟ୍ କ୍ଲେମ୍ ଆସିଯାଏସି। ତ ୟୁଟ୍ୟୁବ୍ ସର୍ଟ ଥିକିନି ଯେନ୍ ୟୁଟ୍ୟୁବ୍ ସର୍ଟସରେ କଲେ ଏନ୍ତା କିଛି ନାଇଁ। ସର୍ଟସ୍ ଭିଡ଼ିଓ ବନାବାର୍କେ ହେଲେ କିନି ବହୁତ ଟାଇମ୍ ଲାଗ୍ସି। ସର୍ଟସ୍ ଭିଡ଼ିଓ ବନାଲେ, ଯେତେବେଲେ ଆମେ ଇନଷ୍ଟାରେ ରିଲ୍ସ ଭିଡ଼ିଓ ବନାଉଛନ୍ କିନି, ସେଥିର୍ ଲାଗି କିନି କିଛି ଟାଇମ୍ ଦେବାର୍ ଲାଗି ପଡ଼୍ସି। କାମ୍ ବୁତା ଯେନ୍ତା ଉସରାବାର୍ ଲାଗି ପଡ଼ବା, ଗାନା ମାନେ କେନ୍ ଗାନା ଥି କର୍ମି, ଇ ଗାନା ଥି କରି ସକ୍ମି କି ନା ସକେ, ନାଚି ସକ୍ମି କି ନା ସକେ। ମାନେ ନାଚବାଟା ତ ହେତ୍କି ନା ହୁଏ ମୋର୍ ହୁତେ, ବାକି ସଉକ୍ ବହୁତ ଅଛି ଗୀତ ଗାଇବାରଟା, ନାଚବାରଟା। ଲେକିନ୍ ହେତ୍କି ନାଚି ତ ମୋର୍ ବୁତେ ହୁଏନି କହ, ଯେତ୍କି ଜାନ୍ସି ମୁଇଁ ହେତ୍କି କରସି। ସେଟା ବନାବାର ଅଛି ଇହାଦେକା, ଯେନ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରମି ୟୁଟ୍ୟୁବ୍ ସର୍ଟସରେ ବି ଆଉ ରିଲ୍ସରେ ବି। ତ ଆପଣମାନେ ଫଲୋ କରବାଟା ନା ଭୁଲବେ। ବୈରାଗୀ ନିରୁପମା ମୋର୍ ଇନଷ୍ଟା ଆଇଡ଼ି ହଉଛି। ଆପଣମାନେ ଜଲ୍ଦି ସେ ଜଲ୍ଦି ଯାଇକରି ଇନଷ୍ଟାଗ୍ରାମରେ ଫଲୋ କରୁନ୍। ତ ଚାଲୁନ୍ ଯିମା ଇହାଦେକା, ମୁଇଁ ଯାଏସି ଇହାଦେ ପହଲା ରେଡ଼ି ହେଇଯିମି। ରେଡ଼ି ହେଇଗଲା ପରେ ତାରପରେ ଆପଣମାନଙ୍କୁ ଫିର୍ ଦେଖଉଛେ। ସାଙ୍ଗମାନେ ଦେଖୁନ୍, ମୁଇଁ ହେଇଗଲି ରେଡ଼ି। ଦେଖା ଯାଉଛେ ମୁଇଁ ଉପରକେ। ଆଉ ଚାଲୁନ୍ ଯିମା ଉପରେ ଟିକେ ବୁଲମା। ଆଉ ଦେଖିପାରୁଥିବେ, ଟିକେ ଟିକେ ଖରା ବି ଦିଶୁଛେ, ତ ଖରା ବି କରୁଛେ। ଦେଖିପାରୁଥିବେ ଉପରେ ବହୁତ ସୁନ୍ଦର, ମାନେ କି ଖରା ନା କରବାର୍, ତ ଯେତ୍କି ଚାହିଁଲେ ହେତ୍କି ଭିଡ଼ିଓ ବନେଇ ପାରମୁ ଆମେ। ତ ଦୁହି ଜଣଙ୍କର ବଦମାସି ବି ଚାଲିଛେ ଇଆଡ଼କେ। ଲଢ଼ାଇ ନାଇଁ, ଲଢ଼ାଇ ନାଇଁ।
ରୂପ ରାଇଜର ରାଜକୁମାରୀକୁ ପାଇଛି ଆଜି ମୁଁ ଖୋଜି। ଲବଙ୍ଗ ଦୀପର ଲାବଣ୍ୟବତୀଟେ ଆସିଛି ମୋ ବଧୂ ସାଜି। ଆମ ଏ ସମ୍ପର୍କ, ଆମ ଏ ବନ୍ଧନ, ଆମ ଏ ସମ୍ପର୍କ, ଆମ ଏ ବନ୍ଧନ ହଜାରେ ଜନମ ପାଇଁ।
ତୁମ ଓଠରେ ଓଠ ମିଶେଇ ହସୁଥିବି ସାଥୀ ହୋଇ।
ତୁମ ସ୍ୱରରେ ସ୍ୱର ମିଶେଇ ଜିଇଁଯିବି ଗୀତ ଗାଇ।
ତ ସାଙ୍ଗମାନେ, ଇହାଦେକା हमर ଦୁହି ନିନି ଖାଇବେ ଗୁପଚୁପ୍। ତ ଏମାନେ ଗୁପଚୁପ୍ର ପାର୍ଟି କରୁଛନ୍, କିଏ ଆଗୁ ଖାଇ ସକବା ଦୁହି ଜଣଙ୍କର ଭିତରୁ। ତ ଚାଲୁନ୍ ଦେଖମା କିଏ ଖାଇ ସକବା। ଆଉ ଯେ ଖାଇ ନା ସକବା, ବଚିଗଲା ନା, ସେଟା ମୁଇଁ ଖାଇମି, ମୋର୍ ଭାଗ ହେବା। ତ କେନ୍ତା କାଣା ଚାଲୁନ୍ ଦେଖମା, କେତେ ଖାଇ ପାରୁଛନ୍ ଆମର୍ ଦୁହି ପ୍ରିନ୍ସେସ୍ ଗୁପଚୁପ୍। ଗୁପଚୁପ୍ ଖାଇବା ଲାଗି ମାହିରନ୍ ଛୁଆମାନେ। ତ ଆଲୁକେ ମୁଇଁ ଭରି ଭରି ରଖିଦେଇଛେଁ। ତ ଦେଖମା ଚାଲୁନ୍ କିଏ ଖାଇ ସକୁଛେ। ଆଉ ତାର୍ ବାପା ତ ନାଇନ, ଗଲେ ନା ଦୁକାନକେ, ସେ ଆସିଲେ ସିଧା ଖାନା ପିନା ହେବା ଫିର୍। ତ ଦେଖୁନ୍, ଚାଲୁ ଯାଉଁ। ତ ରଖ, ତତେ ଗୁଟେ ଦେମି, ତୁଇ କେନ୍ତାଟା ଖାଇବୁ? ତୁଇ ଶୁଖା ଖାଇବୁ କି?
ପାନି, ପାନି ବାଲା, ପାନି।
ପାନି ବୁତେଇ କରି ଖାଇବୁ? ହଁ। ଦେଖ, ଏଟା ତେତେଲ ପାଏନ୍, ଆଉ ଦୁହି ଲୋକର ଅଛେ ସାତ ସାତଟା। ଲେ, ଧର।
ଚଲୋ।
ଇ ଗଲି ଯାଉଛେ ଯେ ରେ।
चल। अरे, कुछ नहीं।
ଗୁପଚୁପ୍ ଗୁଟେ ମାନେ କି 10 ଟଙ୍କା ଛଅଟା।
ପାଞ୍ଚଟା।
ପାଞ୍ଚଟା। 10 ଟଙ୍କାର ପାଞ୍ଚଟା ବେଲେ ଗୁଟେ ଗୁପଚୁପ୍ କେ ପଡ଼ଲା 2 ଟଙ୍କା। ବାରେ, ଦୁହି ପ୍ରିନ୍ସେସ୍ ତ ଆମର ପୁଲୋ ପୁଲୋ ଖାଇ ଦଉଛନ୍ ପୁରା।
Oh, no, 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 no.
କେନ୍ତା ବନିଛେ ରେ? ଲାଗୁଛେ, ମମି ଜାନିଛେ ଗୁପଚୁପ ବନେଇ?
ମୁଇଁ ଘିନି କରି ଯା, ମମି ବନେଇଛେ କହୁଛେ।
ଦେଖ ସାଙ୍ଗମାନେ, ଯେହେତୁ ମୁଇଁ ତାହାକୁ ପାଏନ୍ ଗୁଥି ଗୁଥି ଦଉଛେଁ, ଗୁପଚୁପରେ ଭରିଛେଁ ଆଲୁ, ତ ମୁଇଁ ବନାଲି ନା।
No, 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 no.
ଖାଇଦିଅ ମାମା। ଛୋଟ ମାମା ଖାଇଲେ, ଏଥର ବଡ଼ଖା ମାମା ଖାଇବେ। କିଏ ପହଲା ଗିଲି ପାରବା? ଦୁଇ ଜଣ ତ ପକଉଛନ୍। ଦୁଇ ଜଣଙ୍କର ମୁହଁଟା ଚଲୁଛି। ଦୁଇ ଜଣ ବରାବର ହେଇଗଲେ। ହେ କି ନି? ହେ କି ନୁହେଁ? ଦୁଇ ଜଣ ବରାବର ହେଇଗଲେ।
ପାଣି ଢାଳି।
ଗୁଟେ ବି ନା ବାଞ୍ଚିଲା ମୋର୍ ଲାଗି। ଆରେ, ଆରେ ଦେଖ, ଦୁଇଟା ଏଇଟା ଅଲଗ ସେ ମୋର୍ ଲାଗି ରଖିଦେଇଛନ୍ ମାନେ। ଖାଇବୁ? ଖା। ପେନ୍, ପେନ୍ ଦେ। ଦୁହି ଛୁଆ ଆମର ଫିନିଶ କରିନେଲେ। ଆଉ ଦୁହି ଲୋକର୍ ଭିତରୁ କାହାର, ମାନେ କିଏ ହାରଲେ? ଦୁହିଟା ମୋର୍ ଲାଗି ବରାବର ଆନ୍ ସମାନ ଆନ୍, ସେଥିର୍ ଲାଗି ମୁଇଁ ହିଁ ଦେଇଦେଲି, ଯେନ୍ଟା କି ଦୁଇ ଜଣ ଏକା ସାଙ୍ଗେ ଖାଇବେ, ଏକା ସାଙ୍ଗେ ସରବା। ଆଉ ହଁ, ଆଉ ମାନେ କି ଅଲଗ ସେ ତାପରେ ଯଦି ଖାଇଦିତେ ତ ଦୁଇ ଜଣଙ୍କର ମାରପିଟ ହେଇଥିତା, ଦୁଇ ଜଣଙ୍କର ମାରପିଟ ହେଇଥିତା କି ମୁଇଁ ଆଗ ଖାଇଲି, ମୁଇଁ ପଛେ ଖାଇଲି, ଏନ୍ତା ଦୁଇ ଜଣେ କରିଥିତେ। ସେଥିର୍ ଲାଗି ମୁଇଁ ବସଲି ଆଉ ଦୁଇ ଜଣଙ୍କୁ ବରାବର, ତାକେ ଗୁଟେ, ତାକେ ଗୁଟେ, ତାକେ ଗୁଟେ, ତାକେ ଗୁଟେ, ଦୁଇ ଜଣ ସମାନ ଖାଇବେ। ଆଉ ଏକଲା ଏକଲା ଖାଇଲେ ହେନ୍ତା ହେସି, ମାର୍ ଧର୍ ହେସି, ଦୁଇ ଜଣଙ୍କର ଚାଲସି। ତୁଇ ଆଗ ଖାଇ ଦଉଛୁ, ସେ କହେବା, ତୁଇ ଆଗ ଖାଇ ଦଉଛୁ, ସେ କହେବା, ଦୁଇ ଜଣ ଏନ୍ତା ଚଲୁଛେ ଦିନ ଭରା ଲେଖା। ସେଥିର୍ଲାଗି। ସରଲା ତାକର ଗୁପଚୁପ୍ ଖାନା ଇହାଦେକା ସରଲା। ଇମାନେ ଆଉ ଭାତ ଖାଇବେ ଲେଖା ଲାଗୁଛେ, ଏନ୍ତା ହେସି। ବେଲବୁଡ଼ାକେ ମାନେ କିଛି ଗୁଟେ ଖାଇଦେବେ, ତାପରେ ଭାତ ଖ କହେଲା ଭୋକ ନା ଲାଗ୍ବା କହେସନ୍। ତ ସେଥିର୍ଲାଗି ବେଲବୁଡ଼ାକେ ଛୁଆମାନଙ୍କୁ କିନି ବିଲକୁଲ ବି ଏନ୍ତା ଗୁପଚୁପ୍ ହେଲା, ମୋମୋସ୍ ହେଲା, ଖାଇବାର୍ ଲାଗି ନା ଦିଏ ମୁଇଁ। ପରେ କିନି ଭାତ ନା ଖାଉଁ କହେସନ୍, ତ ଭଲ୍ ନାଇଁ ଲାଗେ ଏନ୍ତାଟା। ଆଉ କେଭେ କାଲେ ଏନ୍ତା ଆନସୁଁ କହ, ନା ମାନଲେ ଛୁଆମାନେ ବେଶୀ ଟିକେ ଜିଦ୍ କରଲେ, ମୋମୋସ୍ ହେଲା କି ଗୁପଚୁପ୍ ହେଲା କି ଆଇସ୍କ୍ରିମ୍ ଏଇଟା ମାନେ, ଆଉ ନା ବାହାରି ଜିନିଷ୍ ବେଶୀ ଖୁଆବାଟା ବି ଠିକ୍ ନୁହେଁ ସେ। ହେଥିର୍ଲାଗି ଘରେ ବନେଇକରି ମୁଇଁ ବେଶୀ କରି ଗୁପଚୁପ୍ କି ଖୁଆଇଦେସି। ଆଲୁ ତେତେଲ୍ ପାନି ଏଟା ମାନେ ଯେନ୍ତା ଆପଣମାନଙ୍କୁ ଦେଖେଇଦେଲି ଗୁପଚୁପ୍ ପାର୍ଟି। ତାରପରେ ଦେଖୁଛେ ଆଖି ଦେଖ, ବାଲ୍କେ ପୁରା ମୋର୍ କେନ୍ତା କରିଦେଇଛି ଦେଖ। ଦେଖୁଛେ ଆପଣମାନଙ୍କୁ। ଆଉ ଯଦି କିଛି ଏନ୍ତା କରୁଛେଁ ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ନାହେଲେ ଭିଡ଼ିଓକେ ଇନୁ ହିଁ ରଖମା।
ଆଉ ଭିଡ଼ିଓ ନା ବନେଇଲ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆମର ମସ୍ତି ବାଲା ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ମୁଇଁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର,